ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ବିନମ୍ର ନମସ୍କାର ସହ ସ୍ୱାଗତ ଜଣାଉଛି ଆପଣମାନଙ୍କର ଏଇ ପ୍ରିୟ ଆଧ୍ୟାତ୍ମିକ ସରଣୀ ଡିଜିଟାଲ ଚ୍ୟାନେଲ, ଯେଉଁଟାକି ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ପ୍ରସାରିତ ହେଉଛି। ପ୍ରଭୁଙ୍କର ଅମୃତମୟ ବାଣୀ, ସୁଧାମୟ କଥା, ମହାନ ତତ୍ତ୍ୱ ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ଭାଗବତ ବୃତ୍ତିରେ ମୁଁ ଆପଣମାନଙ୍କ ସମ୍ମୁଖରେ ମହାପ୍ରଭୁଙ୍କର କିଞ୍ଚିତ ଆଶୀର୍ବାଦ ଲାଭ କରି ପରିବେଷଣ କରିବାରେ ସମର୍ଥ ହୋଇପାରିଛି। ତେଣୁ ଏଇ ପରମାନନ୍ଦ ସଚ୍ଚିଦାନନ୍ଦ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ବାଣୀ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଆମେ ଆଲୋଚନା କରୁଥିଲେ। ପୂର୍ବ ପର୍ଯ୍ୟାୟରେ ଅର୍ଜୁନ ପଚାରିଛନ୍ତି ଭଗବାନ କୃଷ୍ଣଙ୍କୁ, ମହାପ୍ରଭୁ ଯେଉଁ ଆତ୍ମସଂଯମ ଯୋଗ, ପାରମାତ୍ମିକ ଯୋଗ ସାଧନର ଉପାୟ କହିଥିଲେ, ଅର୍ଜୁନ କହିଥିଲେ ଯେ ପ୍ରଭୁ, ଏହି ସାଧନର ସ୍ଥିର ସ୍ଥିତି ମୁଁ ଦେଖିପାରୁନି, କାହିଁକି ନା ମନର ଚଞ୍ଚଳତା ଯୋଗୁଁ। ପୁଣି ଅର୍ଜୁନ ଦ୍ୱିତୀୟ ପରବର୍ତ୍ତୀ ଶ୍ଲୋକ 34 ଶ୍ଲୋକରେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ନିବେଦନ କରି କହୁଛନ୍ତି, କ'ଣ କହୁଛନ୍ତି ଶୁଣିମା। ଚଞ୍ଚଲಂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। କହିଲେ, ଭୋ ଭୋ କୃଷ୍ଣ, ହେ ପ୍ରଭୁ, ମନଃ ଅତୀବ ଚଞ୍ଚଲମ, ଚଞ୍ଚଲମ ହି ମନଃ କୃଷ୍ଣ। କହିଲେ ମନଃ ମାତ୍ରಂ ହି ଚଞ୍ଚଳମ, ମନର ଧର୍ମ ହେଉଛି ଅତି ଚଞ୍ଚଳ, ଚଗଲା ବାଇଆ, ଛଟପଟ ହେଉଛି। ପ୍ରତି ମୁହୂର୍ତ୍ତରେ ଏଇ ମନ ଛଟପଟ ହେଉଛି। କାହିଁକି ନା ପ୍ରମାଥି ପ୍ରକର୍ଷେଣ ମଥୟତି। ଏ ମନର ଧର୍ମ ହେଉଛି ଜୋର ଜବରଦସ୍ତି ଟାଣି ହେଇକିରି ମଥନ କରିବା, ଘାଣ୍ଟି ପକେଇବା ଚିତ୍ତକୁ, ଜୀବକୁ ଘାଣ୍ଟିବା ଏଇ ପ୍ରପଞ୍ଚ ଭିତରେ, ଏଇ ପ୍ରାପଞ୍ଚିକ ସଂସାର ସାଗରରେ ପ୍ରମଥିତ ପ୍ରକର୍ଷେଣ ମଥନ ପ୍ରମଥ। କହିଲେ ତେଣୁ ପ୍ରମାଥି ବଳବତ୍ ଦୃଢ଼, ଏଭଳି ବଳବାନ। ତେଣୁ ଏଇ ମନ ଯେତେ ଦୃଢ଼ ହେଲେ ବି ଏ ସଂସାରର ବିଷୟ ଭୋଗ ତାକୁ ଜବରଦସ୍ତି ମଥନ ଚକଟି ଦିଏ, ଘଷି ଦିଏ। ତସ୍ୟାହಂ ନିଗ୍ରହಂ ମନ୍ୟେ, କହିଲେ ତସ୍ୟ ମନସଃ, ସେଇ ମନର ନିଗ୍ରହಂ ନିୟନ୍ତ୍ରଣମ ଆୟତ୍ତମ। କହିଲେ ଏଇ ମନର ଆୟତ୍ତଟାକୁ ଅହಂ ମନ୍ୟେ, ମୁଁ ମନେ କରୁଛି। ଅର୍ଜୁନ କହୁଛନ୍ତି, କ'ଣ ମନେ କରୁଛନ୍ତି ନା ବାୟୋ ହୋଇବ ସୁଦୁଷ୍କରମ। କହିଲେ ବାୟୁ ବଳବତ ବାୟୁ, ଯେତେବେଳେ ପ୍ରଚଣ୍ଡ ବାୟୁ ବାତ ବାତ୍ୟା ଆସୁଛି, ବାତ୍ୟାଟାକୁ ଯେତେବେଳେ ନିୟନ୍ତ୍ରଣ କରିବା କୌଣସି ବିଜ୍ଞାନର ବଶରେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟାକୁ ଯେଭଳି ବିଜ୍ଞାନର କୌଣସି ସାଧନ ନିୟନ୍ତ୍ରଣ କରିପାରେ ନାହିଁ, ସେଇଭଳି ଏ ବାତ ରୂପୀ ମନକୁ ନିୟନ୍ତ୍ରଣ କରିବାଟା ଅହಂ ଅସାଧ୍ୟಂ ମନେ। ମନସହ ନିଗ୍ରହಂ, ମୁଁ ମନେ କରୁଛି ସତେ ଯେମିତି ବାୟୁକୁ ନିୟନ୍ତ୍ରଣ କରିବା ସୁଦୁଷ୍କରମ, ବାତ୍ୟାକୁ ନିୟନ୍ତ୍ରଣ କରିବା ସୁ ଅତୀବ, ଯେଭଳି ଅତୀବ ଦୁଷ୍କର, ମନର ନିୟନ୍ତ୍ରଣ ମଧ୍ୟ ସେହିପରି ଭାବେ ଅତୀବ ଦୁଷ୍କର ବୋଲିକି ମୁଁ ମନେ କରୁଛି। ଅତି ଚଞ୍ଚଳ ମନୋଭାବ ଭଜ ରାଧେ ଗୋବିନ୍ଦ, ପ୍ରବଳ ଜିଦି ହେ କେଶବ ଭଜ ରାଧେ ଗୋବିନ୍ଦ। ତୁଫାନ ପବନ ସମାନ ଭଜ ରାଧେ ଗୋବିନ୍ଦ, ବିଷମ ତାର ନିୟନ୍ତ୍ରଣ ଭଜ ରାଧେ। ସ୍ୱଭାବ ଏହାର ଏପରି ଭଜ, ବୁଦ୍ଧି ବିବେକ ଯାଏ ହାରି ଭଜ ରାଧେ ଗୋବିନ୍ଦ।
ମନ ଦଉଡ଼ି ବୁଦ୍ଧି ଗାଇ ଭଜ ରାଧେ, ଓଟାରେ ଯହିଁ ତହିଁ ଯାଇ ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଭଜ ରାଧେ ଗୋବିନ୍ଦ। ସେ ମକରନ୍ଦ ପାନ କରି ଭଜ ରାଧେ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଭଜ ରାଧେ ଗୋବିନ୍ଦ। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ତେବେ ଏଇଭଳି ଭାବରେ ଅର୍ଜୁନ ଭଗବାନ କୃଷ୍ଣଚନ୍ଦ୍ରଙ୍କର ସମ୍ମୁଖରେ ନିବେଦନ କଲା ପରେ, ପ୍ରଭୁ, ମନଟା ହେଉଛି ଗୋଟେ ଝଡ଼ ଝଞ୍ଜା ବାତ୍ୟା ରୂପୀ, ଏଇ ମନକୁ, ବାତ୍ୟାକୁ ଯେମିତି କେହି ନିୟନ୍ତ୍ରଣ କରିପାରିନାହାନ୍ତି, ପ୍ରଭୁ, ଏ ଚଳଚଞ୍ଚଳ ବାତ୍ୟା ରୂପୀ ମନକୁ ନିୟନ୍ତ୍ରଣ କରିବା ଅତୀବ ଦୁଷ୍କର ଅହಂ ମନ୍ୟେ, ମୁଁ ମନେ କରୁଛି। ତେଣୁ ଭଗବାନ କି ସୁନ୍ଦର ଉତ୍ତର ଦେଉଛନ୍ତି ଭଗବାନଙ୍କୁ। ପ୍ରଭୁଙ୍କର ଅମୃତମୟ ବାଣୀକି ପୁଣି ସେବନ କରିବା ପରବର୍ତ୍ତୀ 35 ଶ୍ଲୋକରେ। ଶ୍ରୀ ଭଗବାନ ଉବାଚ, ଭଗବାନ କୃଷ୍ଣଚନ୍ଦ୍ର ଅବାଦିତ ଅଭାଣିତ। ତେବେ ଏଠି ପ୍ରଭୁ କ'ଣ କହିଲେ? ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଲಂ, ଅଭ୍ୟାସେଣ ହି କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। କହିଲେ, ଭୋ ଭୋ ଅର୍ଜୁନ, ଅସଂଶୟମ, ଅତ୍ର ସଂଶୟಂ ନାସ୍ତି। କହିଲେ, ସନ୍ଦେହ ନାହିଁ ମୋର, ମୁଁ ମାନୁଛି। ଅସଂଶୟମ କହିଲେ, ହେ ମହାବାହୁ ଅର୍ଜୁନ, O Almighty Arjuna, there is no doubt at all, ଏଥିରେ କୌଣସି ସନ୍ଦେହ ନାହିଁ। ମନଃ ଦୁର୍ନିଗ୍ରହಂ ଚଲମ, କହିଲେ ଏଇ ମନଟା ହେଉଛି ଚଳମ, ଚଳଚଞ୍ଚଳ, ଦୁଃ ନିର୍ଗ୍ରହମ, ନିଗ୍ରହିତୁಂ ନିୟନ୍ତ୍ରୟିତୁಂ ଅତୀବ ଦୁଷ୍କରମ, ଏ ମନଟାକୁ ନିୟନ୍ତ୍ରଣ କରିବା ଅତି ଦୁଷ୍କର। So the control, in order to exert control on the mind is very, very difficult. It can't be controlled easily. ଅଭ୍ୟାସେନ, ପରନ୍ତୁ, କିନ୍ତୁ କୌନ୍ତେୟ ଶୁଣ, ଅଭ୍ୟାସେନ ହି କୌନ୍ତେୟ, ଅଭ୍ୟାସ ବଳେନ, by regular practice, effortless, continuous practice, ବୈରାଗ୍ୟେଣ ଚ ଗୃହ୍ୟତେ। ସୋ ମନଃ ଗୃହ୍ୟତେ, ଏ ମନକୁ କିଭଳି ଭାବରେ ଗ୍ରହଣ କରାଯାଇପାରେ, କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରେ, କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରେ, ଦୁଇଟି ଭଗବାନ କୃଷ୍ଣଚନ୍ଦ୍ର ଦୁଇଟି ଉପଦେଶ ଦେଉଛନ୍ତି। ପ୍ରଥମତଃ ଅଭ୍ୟାସେନ, କଣ୍ଟିନ୍ୟୁଅସ୍ ଏଫର୍ଟସ୍, କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍। ଦ୍ୱିତୀୟତଃ ବୈରାଗ୍ୟେଣ, always keeping aloof yourself from the sense satisfying objects. ଏଇ ଇନ୍ଦ୍ରିୟକୁ ସୁଖ ଦଉଥିବା ବିଷୟ ଭୋଗ ବସ୍ତୁ ଠାରୁ ସବୁବେଳେ ଆସକ୍ତିକି ଦୂରେଇକି, ବିଗତ ରାଗ ବିରାଗ। ତ ବିରାଗେଣ ବୈରାଗ୍ୟେଣ ଗୋଟିଏ କଥା, ନିରାସକ୍ତ ଅନାସକ୍ତ ମନୋଭାବ, ଆଉ ଗୋଟିଏ କଥା ହେଉଛି କଣ୍ଟିନ୍ୟୁଅସ୍ ଏଫର୍ଟସ୍, ସବୁବେଳେ ଅଭ୍ୟାସ କରିବା ଦ୍ୱାରା ଏ ମନ ନିଶ୍ଚିତ ଭାବେ ନିୟନ୍ତ୍ରିତ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା କହିଲ ଧନଞ୍ଜୟ ସେଥିରେ ନାହିଁ ତ ସଂଶୟ, ଚଞ୍ଚଳ ମନ ବଗୁଲିଆ ବଡ଼ ସାଧ୍ୟ ଚଗଲିଆ, ପରନ୍ତୁ ଆହେ କୁନ୍ତି ସୁତ ବୈରାଗ୍ୟ ଯୋଗେ ନିୟମିତ, ଅଭ୍ୟାସ ବଳରେ ଅବଶ୍ୟ ଅବୋଧ ମନ ହୁଏ ବଶ। ପ୍ରଭୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ ହୋ। ତେବେ ଏଇଠି ଏ ପର୍ଯ୍ୟାୟକୁ ଶେଷ କରି ବିରାମ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ,